ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ। ତ ଯେତିକିବେଳେ ଏପଟେ ଚିକିଙ୍କ ମୁହଁରୁ ସବୁକିଛି କାମିନୀ ତାଙ୍କ ଯଶୋଦାଙ୍କ ବିଷୟରେ ଶୁଣୁଛନ୍ତି ବା ସେତିକିବେଳେ ଏପଟେ କାମିନୀ ତାଙ୍କ ନିଜ ରୁମକୁ ଚାଲି ଯାଉଛନ୍ତି ଏବଂ ସେ ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି ଏବଂ କହୁଛନ୍ତି, ଚିକି ଯାହା ବି ସବୁ କହୁଛି ଆଉ ଯାହା ସବୁ ସେ ପ୍ରମାଣ ଦେଉଛି, କ'ଣ ସେସବୁ ସତ? ଆଉ ଏମିତିରେ ମୁଁ ଯେତେବେଳେ ବି ଯଶୋଦାକୁ ଦେଖେ, ମୋ ଜାନକୀ କଥା ବାରମ୍ବାର ମନେ ପଡ଼ିଯାଏ, କ'ଣ ଏଇଟା ସତ? ଏମିତି କହିକି ଗୋଟେ କାମିନୀ ତାଙ୍କର ମନେ ମନେ ଚିନ୍ତା କରିଛନ୍ତି। ବା ସେତିକିବେଳେ ଏପଟେ ଜେଜେବାପା ତାଙ୍କର ଆସିଛନ୍ତି ଏପଟେ କାମିନୀଙ୍କ ପାଖକୁ ଏବଂ କାମିନୀକୁ ବୁଝାଉଛନ୍ତି ଏବଂ କହୁଛନ୍ତି, କାମିନୀ, ତମ ଆଗରେ ସବୁ କିଛି ସତ ଅଛି ଆଉ ତମେ ଯଦି ଏବେ ସବୁ ସତକୁ ଗ୍ରହଣ ନ କରିବ, ତାହେଲେ ତମ ପାଇଁ ବହୁତ ଡେରି ହେଇଯିବ। ଏମିତି କହିକି ଏପଟେ ଜେଜେବାପା ତାଙ୍କର କହୁଛନ୍ତି। ବା ସେତିକିବେଳେ ଏପଟେ କାମିନୀ ତାଙ୍କର କହୁଛନ୍ତି, ମୁଁ କିଛି ବି ବୁଝିପାରୁନି, ଆଉ ଚିକି ଯାହା ବି କହୁଛି ସବୁ କିଛି ସତ ନା ସେ ଯାହା ବି କହୁଛି ସବୁ କିଛି ମିଛ? ବା ସେତିକିବେଳେ ଏବେ ଜେଜେବାପା ତାଙ୍କର ବୁଝାଉଛନ୍ତି କାମିନୀକୁ ଏବଂ କହୁଛନ୍ତି, କାମିନୀ, ତମେ ସବୁବେଳେ ଚିକି ବୋହୁମାକୁ ଭୁଲ ବୁଝି ଆସିଛ ଆଉ ସବୁବେଳେ ଚିକି ବୋହୁମାକୁ ନିଜର ବୋଲି କେବେ ବି ଭାବିନ, ଆଉ ତା ନହେଲେ ତମେ କେବେ ହେଲେ ବି ଏମିତି କଥା ଭାବିନଥାନ୍ତ। ଆଉ ଚିକି ବୋହୁମା ଯେତେବେଳେ ଏସବୁ ସତ ଆଣିଛନ୍ତି, ସେ ସବୁ ସେ ପ୍ରମାଣ ତାଙ୍କ ପାଖରେ ନିଶ୍ଚୟ ଥିବ। ଏମିତି କହିକି ଗୋଟେ ଜେଜେବାପା ତାଙ୍କର କହୁଛନ୍ତି। ବା ସେତିକିବେଳେ ଏପଟେ ରାମ ତାଙ୍କର ଆସିକି ପହଞ୍ଚି ଯାଉଛନ୍ତି ଗୋଟେ କାମିନୀଙ୍କ ପାଖରେ ଏବଂ କହୁଛନ୍ତି, ଜେଜେମା, ଚିକି ଯାହା ବି କହୁଛନ୍ତି ଏକଦମ ଠିକ କଥା କହୁଛନ୍ତି ଆଉ ସେ ଯାହା ବି କହୁଛନ୍ତି ସବୁ କିଛି ସତ ହିଁ କହୁଛନ୍ତି ଆଉ ମୋ ପାଖରେ ମଧ୍ୟ ଏହାର ପ୍ରମାଣ ଅଛି। ବା ସେତିକିବେଳେ ଏପଟେ ନିଶା ତାଙ୍କର ଏସବୁ ଲୁଚି ଲୁଚି ଶୁଣୁଛନ୍ତି ଏବଂ ସେତିକିବେଳେ ଏପଟେ ନିଶା ତାଙ୍କ ନିଜ ରୁମକୁ ଚାଲି ଆସୁଛନ୍ତି ଏବଂ କହୁଛନ୍ତି, ମୋତେ ଯେତେ ଶୀଘ୍ର ହବ ଏ ଯଶୋଦାର ଖେଳକୁ ଶେଷ କରିବାକୁ ପଡ଼ିବ, ଆଉ ଯଦି ଥରେ ଯଶୋଦା ସବୁ କିଛି ମୁହଁ ଖୋଲିକି କହିଦିଏ, ତାହେଲେ ମୁଁ ପୁରାପୁରି ଫସିଯିବି ଆଉ ତା ପୂର୍ବରୁ ମୋତେ ଏ ଯଶୋଦାର ଏବଂ ଏ ଚିକିର ଖେଳକୁ ଶେଷ କରିବାକୁ ପଡ଼ିବ। ଏମିତି କହିକି ଏପଟେ ମନେ ଚିନ୍ତା କରୁଛନ୍ତି ନିଜ ରୁମରେ। ବା ସେତିକିବେଳେ ଲକି ତାଙ୍କର ଆସିକି ପହଞ୍ଚି ଯାଉଛନ୍ତି ଏପଟେ। ବା ସେତିକିବେଳେ ଲକି ତାଙ୍କର ଆସିକି ପହଞ୍ଚି ଯାଉଛନ୍ତି ଏପଟେ ନିଶାଙ୍କ ପାଖରେ ଏବଂ କହୁଛନ୍ତି, ନିଶା, ତମେ ଏମିତି ଏକୁଟିଆରେ କ'ଣ ଭାବୁଛ? ଆଉ ଏମିତିରେ ବି କିଛି କେହି କିଛି କହିଛି କି? ବା ସେତିକିବେଳେ ନିଶା ତାଙ୍କର କିଛି ବି କହୁନାହାନ୍ତି। ତ କ'ଣ ହେବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ରାମ ଚିକିର ପ୍ଲାନରେ ନିଶା ଫସିଯିବ ଏବଂ ପୁରା ପରିବାର ସାମ୍ନାରେ ରୁହିର ସତ ସାମ୍ନାକୁ ଆସିଯିବ ଯେ ରୁହି ହେଉଛି ନିଶା ବୋଲି? ଯଦି ସତରେ ଏମିତି ହିଁ କିଛି ହୁଏ, ତାହେଲେ କେମିତି ଲାଗିବ ଦେଖିବା ପାଇଁ ଏଇ ସିରିଏଲଟି, ନିହାତି କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଗକୁ କ'ଣ ହେବ ଜାଣିବା ପାଇଁ ହେଲେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। ଯଦି ସତରେ ଏବେ ସୁଧାର ପ୍ରକୃତ ପରିଚୟ ପୁରା ପରିବାର ସାମ୍ନାକୁ ଆସେ ଏବଂ ନିଶାର ପ୍ରକୃତ ପରିଚୟ ପୁରା ପରିବାରକୁ ସାମ୍ନାକୁ ଆସେ, ତାହେଲେ କେମିତି ଲାଗିବ ଦେଖିବା ପାଇଁ ଏଇ ସିରିଏଲଟି, ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ।